ଭାରତ ସରକାର ଗହମ ରପ୍ତାନୀ ନିଷେଧ କରିବା ପରେ ବିଶ୍ୱ ବଜାରରେ ତାହା ମହଙ୍ଗା ହୋଇପଡ଼ିଛି। ଗହମ ରପ୍ତାନୀକୁ ନିଷେଧ କରିବା ପରେ ଶକ୍ତିଶାଳୀ ଜି-7 ରାଷ୍ଟ୍ରସମୂହ ଭାରତକୁ କଡ଼ା ସମାଲୋଚନା କରିଥିଲେ। ଏହି ପଦକ୍ଷେପ ବିଶ୍ୱରେ ଦରଦାମ ସ୍ଥିତିକୁ ବିଗାଡ଼ି ଦେବ ବୋଲି ଜି-7 ଅଭିଯୋଗ କରିଛି। ଭାରତର ଗହମ ରପ୍ତାନୀ ନିଷେଧ ନିଷ୍ପତ୍ତିକୁ ଚୀନର ଗଣମାଧ୍ୟମଗୁଡ଼ିକ ସମର୍ଥନ କରିଛନ୍ତି। ଭାରତ ଭଳି ବିକାଶଶୀଳ ଦେଶକୁ ନିନ୍ଦା କଲେ ବିଶ୍ୱ ଖାଦ୍ୟ ସଙ୍କଟର ସମାଧାନ ହେବ ନାହିଁ ବୋଲି ସେମାନେ ଲେଖିଛନ୍ତି। ଚୀନର ସରକାରୀ ଖବରକାଗଜ ଭାବେ ବିବେଚିତ ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ ଭାରତକୁ ଦୋଷ ଦେଲେ ଖାଦ୍ୟ ସମସ୍ୟାର ସମାଧାନ ହେବନି। ଜି-7 ରାଷ୍ଟ୍ରଗୁଡ଼ିକ ନିଜର ରପ୍ତାନୀ ବଢ଼ାଇ ଖାଦ୍ୟ ବଜାରରେ ସ୍ଥିରତା ଆଣିବା ଲାଗି କାହିଁକି ଉଦ୍ୟମ କରୁନାହାନ୍ତି ବୋଲି ଚୀନ ଗଣମାଧ୍ୟମ ପ୍ରଶ୍ନ କରିଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି-7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।